ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଛି ବହୁତ ବଡ଼ ଖୁସି ଖବର। ସବୁ ଗରିବ ଭାଇମାନଙ୍କର ଆସିଲା ପକ୍କା ଘର ଲିଷ୍ଟ। ଯେଉଁ ସବୁ ଲୋକ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ପକ୍କା ଘର ଲିଷ୍ଟ, ନୂଆ ଲିଷ୍ଟ ଆସିଛି 2021ର। ତ ନିଜ ନିଜ ମୋବାଇଲରେ, ଆପଣଙ୍କ ନିଜ ମୋବାଇଲରେ କେମିତି ସେ ଲିଷ୍ଟ ଦେଖିବେ, ତା ସହିତ ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ତ ଆପଣଙ୍କ ସେ ଲିଷ୍ଟରେ କିପରି ନାଁ ଆଡ଼୍ ହେବ, ତାହା ସହିତ ଆପଣ ଯଦି ଏବେ ଆବେଦନ କରୁଛନ୍ତି, କେଉଁ ପ୍ରୋସେସ୍ରେ ଆପ୍ଲାଏ କଲେ ଆପଣଙ୍କୁ ପକ୍କା ଘରଟି ମଧ୍ୟ ମିଳିପାରିବ, ତାହା ସହିତ ଆପଣମାନଙ୍କର ପୂର୍ବରୁ ଯେଉଁ ଆପ୍ଲାଏ କରିଥିଲେ, କ'ଣ ପାଇଁ ଆପଣଙ୍କ ସେ ଲିଷ୍ଟ ନାଁ ଆଡ଼୍ ହୋଇନାହିଁ, ସବୁ କିଛିର ଇନଫର୍ମେସନ୍ ଆମେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ଲମ୍ବା ହେବ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦେବେ, ଯାହାଫଳରେ ସରକାରଙ୍କର ଯାହା ବି ନୂଆ ନୂଆ ଯୋଜନା ଆସିବ, ସର୍ବପ୍ରଥମେ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ସେମାନେ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଦେଖିବେ। ତ ବର୍ତ୍ତମାନ ଲିଷ୍ଟ ଦେଖେଇବି। ତା ସହିତ ଆପଣଙ୍କ ଲିଷ୍ଟ ଦେଖିଲା ସରିଲା ପରେ ଆପଣମାନେ କିପରି ପକ୍କା ଘର ଆବେଦନ କରିବେ। ବହୁତ ସାରା ଲୋକ ଆପଣ ଜାଣିଥିବେ, ଗାଁ ଗଣ୍ଡାରେ ଆପ୍ଲାଏ ଯେଉଁ କରୁଛନ୍ତି, ବହୁତ ସାରା ଲୋକଙ୍କ, ଅଧା ଲୋକଙ୍କର ଆସୁଛି ଆଉ ଅଧା ଲୋକଙ୍କୁ କ'ଣ ପାଇଁ ଆସୁନାହିଁ, ସେ ବାବଦରେ ମଧ୍ୟ ଇନଫର୍ମେସନ୍ ଅଛି। ତ ଲିଷ୍ଟ ପ୍ରଥମେ ଦେଖିନିଅନ୍ତୁ କେମିତି ଦେଖିବେ। ପ୍ରଥମେ ତ ଆପଣଙ୍କର ମୋବାଇଲ ଓପନ୍ କରିକି କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ତାପରେ ବ୍ରାଉଜର ସର୍ଚ୍ଚ କରନ୍ତୁ, ଗୁଗୁଲରେ ଏଠି ସର୍ଚ୍ଚ କରିବେ। ଦେଖିପାରୁଥିବେ, ମୁଁ ଏଠି ସର୍ଚ୍ଚ କରୁଛି କ'ଣ ଦେଖନ୍ତୁ, pmayg.nic.in। ଏଇ ୱେବସାଇଟ୍ଟିକୁ ଆପଣ ମୁଁ ଏଠି ସର୍ଚ୍ଚ କରିଦେଇଛି। ଏଠି ମୁଁ ଡାଇରେକ୍ଟ ଗୋରେ କ୍ଲିକ୍ କରୁଛି। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ପ୍ରଧାନମନ୍ତ୍ରୀ ୱେବସାଇଟ୍କୁ ଅଲରେଡ଼ି ଆସିଯାଇଛି। ତ ଆପଣମାନେ ଏମିତି ୱେବସାଇଟ୍କୁ ଆସିଲା ପରେ ଆପଣଙ୍କ ନିଜ ମୋବାଇଲରେ ବହୁତ ସହଜ, ଆପଣ ଥରଟି ଦେଖି ନିଅନ୍ତୁ। ତା ସହିତ ଆପଣମାନଙ୍କର ଥ୍ରୀ ଡଟ୍ରେ କ୍ଲିକ୍ କରିକି ଦେଖିପାରୁଥିବେ, ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଇଛି। ତାପରେ ଆସ୍ପୋର୍ଟସରେ କ୍ଲିକ୍ କରିଦେଲି, ଦେଖିପାରୁଥିବେ। ତାପରେ ରିପୋର୍ଟରେ ମୁଁ କ୍ଲିକ୍ କରୁଛି। ଯେମିତି ରିପୋର୍ଟରେ ଆପଣମାନେ କ୍ଲିକ୍ କରିନେବେ, ସଭା ତଳକୁ ସ୍କ୍ରୋଲ୍ କରିକି ଆପଣମାନେ ଆସିଯିବେ। ଦେଖିପାରୁଥିବେ, social audit report, beneficiary details for verification। ଯେଉଁମାନଙ୍କର ଭେରିଫିକେସନ୍ ଅଛି, ସେମାନଙ୍କର ଲିଷ୍ଟ ଅଲରେଡ଼ି ଆସିସାରିଛି। ଦେଖିପାରୁଥିବେ, ଏଠି ଆପଣଙ୍କର ଷ୍ଟେଟ୍ ଦେବେ। ଆମେ ଓଡ଼ିଶା, ଯେହେତୁ ଆମେ ଓଡ଼ିଶା ଏଠି ସିଲେକ୍ଟ କରିନେବା, ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପଚରାଯାଉଛି। ଆମର ଡିଷ୍ଟ୍ରିକ୍ଟ ଯେଉଁଟା ଯାହା ହେଇଥିବ, ଆମେ ଦେଇଦେବା। ଏଠି ମୁଁ ଦେଇଦେଉଛି, ମୋ ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାପରେ ଆପଣଙ୍କର ବ୍ଲକ୍ ଦେଇଦେବେ ଆପଣଙ୍କର। ତାପରେ ଆପଣଙ୍କର ପଞ୍ଚାୟତ, ଯେଉଁ ପଞ୍ଚାୟତ ଆପଣ ରହୁଛନ୍ତି। ତାପରେ ଆପଣଙ୍କର ଦେଇଦେବେ ଆପଣଙ୍କ 2020-21, ଯେଉଁମାନଙ୍କର ନୂଆ ଲିଷ୍ଟ ଅଛି, 2020-21। ଦେଖିପାରୁଥିବେ, ସଭା ତଳଟା ମୁଁ ସିଲେକ୍ଟ କରିନେଉଛି। ତାପରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପ୍ରଥମେ ଯେଉଁଟା ଆସୁଛି, ସେଇଟାକୁ କ୍ଲିକ୍ କରିନେବେ। ତାପରେ ଏଠି ଗୋଟେ କୋଶ୍ଚିନ୍ ପଚାରୁଛି। ଆପଣଙ୍କ ସାମ୍ନାରେ ସେ ଟାଇମ୍ରେ ଯାହା ବି କୋଶ୍ଚିନ୍ ଆସିବ, ଏ ଯେଉଁ ଦେଖିପାରୁଥିବେ 5 3 -30, ଏଇଟା ଲେଖା ହେଇଥିବ। ତା ଆପଣଙ୍କ ସାମ୍ନାରେ ସେ ଟାଇମ୍ରେ ଯାହା ବି ଆସିବ, ସେ କୋଶ୍ଚିନ୍ର ଆନ୍ସର୍ ସେଠି ଦେଇକରି ଆପଣ ସେଠି ଫିଲ୍ଅପ୍ କରିନେବେ। ତ ମୁଁ ଏଠି ଦେଇଦେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଲିଷ୍ଟ ଅଲରେଡ଼ି ମୁଁ ଓପନ୍ କରିଦେଇଛି। ଯେମିତି ସେ କ୍ୟାପଚା ଆପଣଙ୍କ ସାମ୍ନାରେ କ୍ୟାପଚାର ଯାହା ଆନ୍ସର୍ ସେଠି ଲେଖୁଥିବେ, ସେ ବକ୍ସରେ ଫିଲ୍ଅପ୍ କରିକି ମୁଁ ସବମିଟ୍ କ୍ଲିକ୍ କରିକିରି ଏଠି ଦେଖିପାରୁଥିବେ, ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ଏଇ ଲିଷ୍ଟରେ ବର୍ତ୍ତମାନ ଦେଖିନିଅନ୍ତୁ, ବହୁତ ସାରା ଲୋକଙ୍କ ଲିଷ୍ଟ ଆସିଛି। ଆପଣଙ୍କର ଯେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣଙ୍କର ବ୍ଲକ, ପଞ୍ଚାୟତ, ଆପଣଙ୍କର ସେଇପରି ଦେଇକିରି ଆପଣମାନେ ଏଇପରି ଭାବେ ଲିଷ୍ଟ ଦେଖିନିଅନ୍ତୁ। ତ ବର୍ତ୍ତମାନ ଏ ଲିଷ୍ଟ ବହୁତ ସାରା ଲୋକଙ୍କର ଆଡ଼୍ ହୋଇଛି। ଦେଖିପାରୁଥିବେ, ନୂଆ ଲିଷ୍ଟ ଦେଖିପାରୁଥିବେ, 20-21 ଲେଖା ହେଇଛି। ପଇସା ପେମେଣ୍ଟ ମାନେ ଉଠେଇ ନାହାନ୍ତି, ନଟ୍ ଲେଖିଛି। ଆପଣଙ୍କ ଆଙ୍କର କେଉଁ ଦିନ ଭେରିଫିକେସନ୍, ସବୁ କିଛି ଡିଟେଲ୍ସ ଜାଣିପାରିବେ। ତାପରେ ଆପଣଙ୍କର ଯେଉଁ ବେନିଫିସିଆରୀ ଫାଦର ସପୋର୍ଟ, ଏସବୁ ଆଙ୍କର ବି ନାଁ ରହିଛି। ଏଇସବୁ ଭାବରେ ଏଇପରି ଭାବେ ଆପଣମାନେ ଦେଖିନିଅନ୍ତୁ। ତ ବର୍ତ୍ତମାନ ଦେଖିଗଲେ, ଆରି ଭିତରେ ଯଦି ଏ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତ ଆପଣମାନେ ପୂର୍ବରୁ ଯଦି ଆପ୍ଲାଏ କରିଥିଲେ, ବହୁତ ସାରା ଲୋକ ଅଫଲାଇନ୍ରେ ଆବେଦନ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟଟି ଆପଣଙ୍କ ଭେରିଫିକେସନ୍ ଯେଉଁମାନଙ୍କ କମ୍ପ୍ଲିଟ୍ ହୋଇପାରିନାହିଁ, ସେମାନଙ୍କ ଲିଷ୍ଟ ନାଁ ଆଡ଼୍ ହୋଇପାରିନାହିଁ। ତ ଆପଣ ସମସ୍ତେ ଜାଣିଥିବେ, ବହୁତ ସାରା ଲୋକ ଆବେଦନ କରନ୍ତି, ସେମାନଙ୍କୁ କିଛି ଲୋକଙ୍କର ଆଡ଼୍ ହୋଇଥାଏ ଆପଣଙ୍କ ଗ୍ରାମରେ। ତ ଆପଣଙ୍କର ମଧ୍ୟ ଯଦି ଆଡ଼୍ ହୋଇପାରିନାହିଁ ଏହିପରି ଭାବେ, ତ ଆପଣଙ୍କୁ ଆମେ ରିକମେଣ୍ଡ କରୁଛୁ କି ଆପଣମାନେ ଅନଲାଇନ୍ରେ ଆବେଦନ କରନ୍ତୁ। ତ ନିଶ୍ଚିତ ଭାବେ ଆପଣଙ୍କ ଡକୁମେଣ୍ଟଟି ଭେରିଫିକେସନ୍ ସଠିକ୍ ଭାବେ ହୋଇପାରିବ, ଯାହାଫଳରେ ଆପଣଙ୍କ ଡକୁମେଣ୍ଟ ସଠିକ୍ ଭାବେ ଗଲେ ଅନଲାଇନ୍ରେ ଯାହା ବି ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ହୋଇଥାଏ, ସେ ଅନଲାଇନ୍ରେ ଭେରିଫିକେସନ୍ ହୋଇଥାଏ। ତ ନିଶ୍ଚିତ ଭାବେ ଆପଣ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟିଏ ମିଳିପାରିବ। ଏବେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 21 ଭିତରେ ଲିଷ୍ଟରେ ନାଁ ଆଡ଼୍ ହୋଇକି ଆସିପାରିବ। କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି ନା ନାହିଁ।